ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିବା ତାନି ବାବା ବାରିପଟେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା। ଗାଧା ସରିଲା?
ନାଇଁ, ଟିକେ ଆରମ୍ଭ ହେଇଛି ଏଇଠି। ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଗାଧେଇବାକୁ ପଡ଼ିବ।
ତାପରେ ଥଣ୍ଡା ହେଇଯିବ ଯାହା ବ୍ଲକ୍ କରିପାରିବନି।
ଏ ହେ ତାନି ତାନି ଏ ହେ। ହଁ, ମୁଁ ଗାଧଉଛି। ଜୟ ଜଗନ୍ନାଥ ଗାଇସ୍। ତ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଆମେ ବୋଉ ସହିତ ଅଛୁ। ଆମର ବୋଉ ବର୍ତ୍ତମାନ ପାଣି ଆଣିବାରେ ବ୍ୟସ୍ତ ଅଛନ୍ତି। ତ ମା, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି ଟିକେ କହୁନାହାନ୍ତି, ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
କ'ଣ କରୁଛୁ? ଘର କାମ କରୁଛୁ ସବୁ।
ଯାହା ହଉ। ଆଉ ଏପଟେ ଆସିଗଲେ ଆମର ଶିଖା ମ୍ୟାମ୍। ତ ଗାଇସ୍, କହିବାକୁ ଗଲେ ମୁଁ ଏଠି ଫ୍ରି ଅଛି, ଏମାନେ ସମସ୍ତେ କାମ କରୁଛନ୍ତି। ମୁଁ ତ ସକାଳ ବେଳା କାମ କରୁଥିଲି ନା ନାହିଁ, ତ ଏମାନଙ୍କ କାମ ଏବେ ଷ୍ଟାର୍ଟ ହେଇଯାଇଛି।
ମାଉସୀ, ସଞ୍ଜ ଦେବିନି, ଶୋଇଥିବ।
ଆସନ୍ତୁ, ଆପଣଙ୍କର ତ ଇଏ ଥିଲା। ଆଉ କ'ଣ ଆପଣ କାହିଁକି ଏତେ ଟେନସନ୍ ଜଣାପଡ଼ୁନି ନା?
ପାଣି ଆଉ।
ଆଁ, କ'ଣ ପାଇଁ ଏମିତି ମାନେ ଦୁଃଖରେ ଥିଲାବେଳେ ଜଣାପଡ଼ୁଛ? ହୁଁ।
ଦୁଃଖରେ ନାହିଁ ବା।
ଆଉ ଖୁସି ଅଛ ତ? ଖାଇ ପିଇକିରି ଜିନ୍ଦାବାଦ। ये हमारा बाल बनाओ। हाँ, अच्छी बात है, नाइस। अरे, तेल तो नहीं लगाया?
ଅଳ୍ପ ଲଗେଇଛି ବା।
पहले ତୈଳ लगाओ।
ଲଗେଇଛି ଅଳ୍ପ।
ତେଲ ଲଗେଇଛେ, ठीक है, ଠିକ ଅଛି। ए लो, ये कौन सा स्टाइल है?
ସ୍କୁଲ ଯିବା, ଟ୍ୟୁସନ୍ ଯିବା ଷ୍ଟାଇଲ୍।
तो गाइस, ये ट्यूशन जिया स्टाइल है। ସାଙ୍ଗ ରହିଯା ଭାଇ, ପାଉଡର ଲଗେଇବ। ମତେ ପୁରା ସୁନ୍ଦରୀ କରିଦିଏ, ଏ ମାନେ ସୁନ୍ଦର କରିଦିଅ।
ରୁଟି ଖାଇଛି ବୋଲି ପବନ ଯାଉଛି ଆଜି। ଦେଖିଲ?
ଆହ ଆହ, ବାह! ତ ଗାଇସ୍, କେମିତି ଦେଖାଯାଉଛି? ପୁରା ଚକାଚକ ଦେଖାଯାଉଛି ତ। ଟିକେ ଅଧିକ ଓଭର ଆକ୍ଟିଂ ହେଇଗଲା। କରିବା। ତ ଗାଇସ୍, ଆଜି ଆମେ ଯିବା ଜିମ୍। ଆମ ଗାଁ ପାଖରେ ଗୋଟେ ଛୋଟିଆ ଜିମ୍ଟେ ଅଛି।
କ'ଣ ପାଟ କ'ଣ?
ତ ଆମେ ଯାଇକିରି ସେଠି ୱାର୍କଆଉଟ୍ କରୁଛୁ। ତ ବର୍ତ୍ତମାନ ଆପଣଙ୍କୁ ସେଠି ନେଇକି ଯିବି ଆଉ ଦେଖିବା ସେଠି କେମିତି ତା ଭିତର କେଉଁ ଭଳିଆ ମେସିନ୍ ଫେସିନ୍ ପଡ଼ିଛି, କେମିତି କ'ଣ ସିଷ୍ଟମ୍ ସବୁ ଦେଖେଇବି। ବାସ୍, ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଜିମ୍। ଟାଇମ୍ ବହୁତ ଓଭର ହେଇଗଲାଣି। ଇଏ ଆଉ ସୋ ଗାଇସ୍, ବର୍ତ୍ତମାନ ଆମେ ଜିମ୍ ଭିତରେ। ତ ଆପଣମାନେ ଦେଖିପାରୁଥିବେ ଜିମ୍ର ଲୋକେସନ୍। ଆଉ ଏ ହେଲା ଜିମ୍ ବାହାର ନଜାରା। ତ ଗାଇସ୍, ଏସବୁ ଦେଖନ୍ତୁ, ଏସବୁ ପ୍ଲଟିଂ ହେଇକିରି ବେପାର ଚାଲିଛି ଏପଟେ ଜାଗା। ୱାଓ! ଅଳ୍ପ ଅଳ୍ପ ପିଲା ହେଇନ୍ତି ବର୍ତ୍ତମାନ, ପିଲା ବେଶୀ ନାହାନ୍ତି। ସୋ ଗାଇସ୍, ବର୍ତ୍ତମାନ ପର୍ସଅପ୍ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଗଲାଣି।
ତ ବର୍ତ୍ତମାନ 5ଟା 32 ହେଲାଣି। ଟୋଟାଲ ଦେଢ଼ ଘଣ୍ଟା ଭିତରେ ପରିଶ୍ରମ କରିବା ଭିତରୁ ବାହାରିବାର ଅଛି। ତ ବର୍ତ୍ତମାନ ମୋ ସାଙ୍ଗରେ ମୁନା କି ଓଲା କେହି ଆସିନାହାନ୍ତି, ମୁଁ ଏକୁଟିଆ ହେଇଛି। ତ ଯଥାଶୀଘ୍ର ପରିଶ୍ରମ କରିବାର ଅଛି, କିନ୍ତୁ ଆମର କେହି ଭିଡ଼ିଓ କରିବା ଆବଶ୍ୟକ ନାହିଁ। ବାସ୍, ମୁଁ ଆପଣମାନଙ୍କୁ ଜିମ୍ର ନଜାରା ଦେଖାଉଥିଲି କେଉଁ ଭଳିଆ। ଦେଖିପାରୁଥିବେ, ଆମ ଗାଁର ଗୋଟେ ଛୋଟିଆ ଜିମ୍, ଆମ ପାଇଁ ବହୁତ ଯଥେଷ୍ଟ, ବହୁତ ବଢ଼ିଆ ଜିମ୍। ଆମକୁ ପରିଶ୍ରମ କରିବା ଫୁଲ୍ କମ୍ଫର୍ଟେବଲ୍ ଲାଗୁଛି, ବହୁତ ବଢ଼ିଆ। ତ ଭାଇ, ୟା ପୂର୍ବରୁ ଏଇ ଜିମ୍ ଓପନିଂ ହେଲାଣି ଅତି କମ୍ରେ 5-6 ମାସ ହେବ। ତ ୟା ପୂର୍ବରୁ ଆମେ ପାୱାର ଜିମ୍ ଯାଉଥିଲୁ, ଏଇଠୁ ଅତି କମ୍ରେ 5 କିଲୋମିଟର ଖଣ୍ଡେ ହେବ। କିନ୍ତୁ ଏ ଜିମ୍ ଆମ ଗାଁରୁ ଅତି କମ୍ରେ 2 କିଲୋମିଟର ଭିତରେ ଆଉଛି। ଆଉ ଭଲ ସୁବିଧା ବି ଅଛି। ଆଉ ଆମରି କ୍ଲାସମେଟ୍ ଜଣେ କରିଛନ୍ତି, ଅତି କମ୍ରେ 30-40 ଲକ୍ଷ ୟା ଦେହରେ ଇନଭେଷ୍ଟ କରିଛନ୍ତି। ତ ବର୍ତ୍ତମାନ ସେ ବେଶୀ ଅର୍ନିଂ ହେଇନି, ଯାହା ଯେମିତି ଚାଲିଛି ଆଉ କ'ଣ।
Sorry ass DJ.